ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ପ୍ରୋଜେକ୍ଟର କାର୍ଯ୍ୟାନ୍ୱୟନରେ ରଖାଯାଇଥିବା ଆଇନର ଚରମ ଉଲ୍ଲଂଘନ ଏବଂ ଏହି କାର୍ଯ୍ୟକଳାପ ମନ୍ଦିର ଏବଂ ଏହାର କାନ୍ଥର ଗଠନମୂଳକ ସ୍ଥିରତା ପ୍ରତି ବିପଦ ସୃଷ୍ଟି କରୁଛି। ନିକଟ ଅତୀତରେ ପ୍ରସ୍ତାବିତ କରିଡରରେ ଖନନ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ମନ୍ଦିର ତଥା ଏହାର କାନ୍ଥର ନିରାପତ୍ତାକୁ ନେଇ ଭକ୍ତଙ୍କ ମଧ୍ୟରେ ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିଙ୍କ ବିବୃତ୍ତି ସହିତ ସମ୍ପୃକ୍ତ ଦ୍ୱନ୍ଦ୍ୱ ରହିଛି। ଏଏସ୍ଆଇର ମହାନିର୍ଦ୍ଦେଶକ ଭି ବିଦ୍ୟାବତୀଙ୍କ ମନ୍ଦିରକୁ ଶେଷ ଦର୍ଶନ ମଧ୍ୟ ନୂତନ ବିବାଦ ସୃଷ୍ଟି କରିଛି, କାରଣ ସେ ତାଙ୍କ ଭ୍ରମଣରେ କହିଛନ୍ତି ଯେ ପ୍ରସ୍ତାବିତ ସୁବିଧା ମନ୍ଦିରର ନିଷିଦ୍ଧ ଅଞ୍ଚଳରେ ରହିଛି। ସମଗ୍ର ମନ୍ଦିର କମ୍ପ୍ଲେକ୍ସର ଆଧ୍ୟାତ୍ମିକ ପ୍ରକୃତି ସହିତ ସମଗ୍ର ଡିଜାଇନ୍ ସରଳ ରଖିବା ପାଇଁ ଏଏସ୍ଆଇ ଭୁବନେଶ୍ୱରର ସର୍କଲ ସମ୍ପ୍ରତି ଆରଟିଆଇ ଉତ୍ତର ମଧ୍ୟ ସ୍ପଷ୍ଟ କରିଛି ଯେ କୌଣସି ଅନୁମତି ଦିଆଯାଇ ନାହିଁ। ମନ୍ଦିର କାନ୍ଥର ଚାରିପାଖରେ ଗଭୀର ଖନନ ମନ୍ଦିର ଗଠନ ଏବଂ କାନ୍ଥ ପାଇଁ ବିପର୍ଯ୍ୟୟ ପ୍ରମାଣିତ ହେବ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଜନସାଧାରଣଙ୍କ ସହିତ କୌଣସି ପ୍ରଭାବ ଆକଳନ ରିପୋର୍ଟ ଅଂଶୀଦାର କରିନାହାନ୍ତି, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କୁ ପ୍ରଭାବିତ କରିଛି। କାନ୍ଥ କିମ୍ବା ମନ୍ଦିରର ଯେକୌଣସି ଅଂଶ ଭୁଶୁଡ଼ି ପଡ଼ିବା ଦୁର୍ଭାଗ୍ୟଜନକ ଘଟଣା। ସମସ୍ତ ବେଆଇନ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବା ପାଇଁ ହସ୍ତକ୍ଷେପ କରିବାକୁ ଏବଂ ଏକ ବିଶେଷଜ୍ଞ ଦଳ ଗଠନ କରିବାକୁ ଦାବି କରାଯାଇଛି। ଶ୍ରୀମନ୍ଦିର ହେଉଛି ଓଡ଼ିଶାର ଆତ୍ମା। କୌଣସି ଅସୁବିଧା ହେଲେ ଲକ୍ଷ ଲକ୍ଷ ଭକ୍ତ ବିଚଳିତ ହୋଇଯିବେ। ତେଣୁ ତୁରନ୍ତ ହସ୍ତକ୍ଷେପ ଏକ ବିପୁଳ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆବଶ୍ୟକ ରହିଛି ବୋଲି ଦାବି କରାଯାଇଛି।
ଦୀପକ କୁମାର ରାଉତ, ମୁଁ ପ୍ରାନ୍ତ ସେବା ପ୍ରମୁଖ। ଆଜି ଏ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସାରା ଦେଶରେ ଚାଲିଛି। ଆମେ ଏଥିପାଇଁ ଯେ କି ମନ୍ଦିରର ବିକାଶରେ ଆମେ ବିରୋଧୀ ନୁହଁ, କିନ୍ତୁ ବିକାଶ ନାଁରେ ମନ୍ଦିର ଅସୁରକ୍ଷିତ ରହିବ, ବିନାଶ ଆଡ଼କୁ ଯିବ, ଏହାକୁ ଆମେ ବରଦାସ୍ତ କରିବୁ ନାହିଁ। ସେଥିପାଇଁ ଜନଜାଗରଣ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ କି ସରକାର ପ୍ରତିଦିନ ଏହାର ସୁରକ୍ଷା ବ୍ୟବସ୍ଥା କ'ଣ କ'ଣ କରୁଛନ୍ତି ଜନସାଧାରଣଙ୍କୁ ଜଣାନ୍ତୁ, ଆଉ ନିୟମ କାନୁନ ଅନୁସାରେ କରୁଛନ୍ତି କି ନାହିଁ ସାରା ସମାଜକୁ ଜଣାନ୍ତୁ। ସମସ୍ତଙ୍କର ଅଧିକାର ଅଛି ଏ ବିଷୟ ଜାଣିବା ପାଇଁ। ତେଣୁ ସରକାର କେଉଁ କେଉଁ ଆଇନ ବଳରେ, କେଉଁ କେଉଁ ନିୟମ ବଳରେ କରିଛନ୍ତି, ଆର ସୁରକ୍ଷା ପ୍ରତି କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, 100 ମିଟର ପରିଧି ଭିତରେ ଖୋଳାଯାଇ ପାରିବ ନାହିଁ ଯେଉଁ ବ୍ୟବସ୍ଥା ଅଛି, କେମିତି କରୁଛନ୍ତି, ତାକୁ ଜନସାଧାରଣଙ୍କୁ ଜଣାଇବା ଦରକାର ଅଛି। କାରଣ ବାଲି ସ୍ତୂପ ଉପରେ ମନ୍ଦିର ଛିଡ଼ା ହେଇଛି, କାଲି ଭୁଷୁଡ଼ି ନ ଯିବ କିଏ କହିବ? ତେଣୁ ଏଥିପାଇଁ ସରକାରଙ୍କର ଦାୟିତ୍ୱ ନୀତିଦିନ ଜଣାଇବା କାମ ରାଜ୍ୟବାସୀଙ୍କୁ। ଏଥିପାଇଁ ଆମେ ଦାବି କରୁଛୁ, ଏ ବିଷୟ ଦେଉଛୁ। ଦାବି ପୂରଣ ହେବ ନାହିଁ ଏ କେବେ ଜଗନ୍ନାଥ ଭକ୍ତ ଓଡ଼ିଆ ସମାଜ କେବେ ଚୁପ୍ ବସିବ ନାହିଁ। ଦାବି ପୂରଣ ନିଶ୍ଚୟ ହାସଲ କରିକି ରହିବ। ଏମିତି ନାହିଁ ଯେ ସରକାର ମନମୁଖୀ କରିନେବେ।
ଜୟ ଜଗନ୍ନାଥ।